ଓଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନେକ୍ସଟ ସିନେମା ଛକି ଶୂନର ଅଫିସିଆଲ ଭାବରେ ଗୋଟିଏ ଟିଜର ମଧ୍ୟ ଆସିସାରିଛି। ଟିଜର ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟାଏ କ୍ୱେଶ୍ଚିନ୍, ଏ ସିନେମା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ବୋଉ ବୁଟୁ ସିନେମାର ରେକର୍ଡ ମଧ୍ୟ ବ୍ରେକ୍ କରିବ ଆଗାମୀ ଦିନରେ। ବୋଉ ବୁଟୁ ସିନେମାର ବହୁତ ବଡ଼ ରେକର୍ଡ, ଯେ କି ବାବୁସାନ ମହାନ୍ତି ଗୋଟେ 21-22 କୋଟିର ବିଜନେସ୍ କରି ଓଡ଼ିଶାର ନମ୍ବର ୱାନ୍ ଚଳଚ୍ଚିତ୍ର ହେଇଯାଇଛି ବୋଉ ବୁଟୁ ସିନେମା। ସେଇ ସିନେମାକୁ ମଧ୍ୟ ପଛରେ ପକାଇବ ବୋଲି ରହି ମାନିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ବୋଉ ବୁଟୁ ସିନେମାର ରେକର୍ଡ ମଧ୍ୟ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ଦର୍ଶକମାନେ। ଏ ସିନେମା ନିଶ୍ଚିତ ଭାବରେ ଗୋଟେ ବଡ଼ ବ୍ଲକବାଷ୍ଟର ହେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ବହୁତ ଜଲ୍ଦି ୟାର ଆଉ ଗୋଟେ ଫାଷ୍ଟ ଲୁକ୍ ଟିଜର ମଧ୍ୟ ଆସିବାକୁ ଯାଉଛି। ତ ଏଇ ଫାଷ୍ଟ ଲୁକ୍ ଟିଜର ଦେଖି ସମସ୍ତଙ୍କ ମନରେ ବହୁତ ଖୁସି, କାହିଁକିନା ଅନୁଭବ ମହାନ୍ତିଙ୍କ ସେଇ କର୍ମର ଅନ୍ଦାଜରେ ପୁଣି ଥରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ଆସୁଛନ୍ତି ମାନସ ପରିଆଡ଼ି, ଯିଏ ଅଛନ୍ତି ଡିରେକ୍ଟର। ସେଇ ଡିରେକ୍ଟର ସହ ଏବେ ବହୁତ ବଡ଼ ଗୋଟେ ବଡ଼ ମୁଭି ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ। ତ ଏଇ ସିନେମା ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ହାଏଷ୍ଟ ଗ୍ରସିଂ ମଧ୍ୟ ନିଶ୍ଚିତ ଭାବରେ ସାଜିବ ଆଗାମୀ ଦିନରେ। ଏ ସିନେମାକୁ ଦେଖିବା ପାଇଁ ବହୁତ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି, କାରଣ ଅନୁଭବ ମହାନ୍ତିଙ୍କ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର କର୍ମର ସଫଳତା ପରେ ଏ ସିନେମାକୁ ନେଇ ଆସୁଛନ୍ତି। ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଯେତେ ବି ମୁଭି ଆସୁଛି ବର୍ତ୍ତମାନ ସମୟରେ, ସବୁ ସିନେମା ବ୍ଲକବଷ୍ଟର ସୁପରହିଟ୍ ମଧ୍ୟ ଯାଉଅଛି। ତ ଦର୍ଶକ ବନ୍ଧୁ, ଏ ସିନେମା ମଧ୍ୟ ବହୁତ ବଡ଼ ବ୍ଲକବଷ୍ଟର ଆଗାମୀ ଦିନରେ ତ ହେବାଟୁ ନିଶ୍ଚିତ ଭାବରେ ହେବ। ଅନୁଭବ ମହାନ୍ତିଙ୍କ ଛକିଶୂନ ବିଷୟରେ ମୁଭି ତ ରହିଛି, ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍ ଥ୍ରିଲର ମୁଭି ହେବାକୁ ଯାଉଛି। ଏ ସିନେମାର ଟିଜର ଫାଷ୍ଟ ଲୁକ୍ ଯେଉଁ ଦେଖିବାକୁ ମିଳୁଛି, ବହୁତ ବଢ଼ିଆ କଲେକ୍ସନ୍ ମଧ୍ୟ କରିବ ଆଗାମୀ ଦିନରେ। ଅନୁଭବ ମହାନ୍ତିଙ୍କ ଷ୍ଟାରଡମ୍ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତ ଜାଣିଛନ୍ତି, କର୍ମରେ ଯେଉଁଭଳି ଷ୍ଟାରଡମ୍ ଦେଖିବାକୁ ମିଳିଥିଲା ଅନୁଭବ ମହାନ୍ତିଙ୍କର, ଠିକ୍ ଅଛି। ଦର୍ଶକ ବନ୍ଧୁ, ଏ ସିନେମା ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମାକୁ ବି ପଛରେ ପକାଇବ ନିଶ୍ଚିତ ଭାବରେ ଆଗାମୀ ଦିନରେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏମିତି ଅଲିଉଡ଼ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।